ରାଜ୍ୟର ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏସ୍ପିଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁକାନ୍ତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବତନ କୋରାପୁଟ ପୌର ଅଧ୍ୟକ୍ଷ ଭଗବାନ ବାହିନୀପତିଙ୍କ ସମେତ ଅନେକ ଯୁବ କଂଗ୍ରେସ ନେତା ଏବଂ କର୍ମୀମାନେ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅର୍ଚ୍ଚନା ନାଗ ମାମଲାରେ ଅନେକ ବିଜେଡି ବିଧାୟକ, ମନ୍ତ୍ରୀ ଜଡ଼ିତ ଥିବା ପୂର୍ବତନ କୋରାପୁଟ ପୌର ଅଧ୍ୟକ୍ଷ ଭଗବାନ ବାହିନୀପତି ଅଭିଯୋଗ କରି ଏହାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଯୁବ କଂଗ୍ରେସ ପକ୍ଷରୁ ଘଟଣାଟିର ନିରପେକ୍ଷ ତଦନ୍ତ କରାଯିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ସଭାପତି ସୁକାନ୍ତ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
আমার ଦାବି। ଅର୍ଚ୍ଚନା ନାଗକୁ ଘଣ୍ଟ ଘୋଡ଼ାଇବା ଚଳିବ ନାହିଁ। ଅର୍ଚ୍ଚନା ନାଗକୁ ଘଣ୍ଟ ଘୋଡ଼ାଇବା ଚଳିବ ନାହିଁ। ବିଜେଡି ଡାଉନ ଡାଉନ। আমার ଦାବି। ସରକାର, ତୁମେ আমার ଦାବି ମାନି ନିଅ। ନବୀନ ପଟ୍ଟନାୟକ ମୁର୍ଦାବାଦ, ଜିନ୍ଦାବାଦ। ପିନାକୀ ବାହିନୀପତି ଜିନ୍ଦାବାଦ। ସୁକାନ୍ତ ପଟ୍ଟନାୟକ ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ। ଅର୍ଚ୍ଚନା ମାମଲାର ନିରପେକ୍ଷ ତଦନ୍ତ আমার ଦାବି। ନବୀନ ପଟ୍ଟନାୟକ ଅର୍ଚ୍ଚନାକୁ ଘଣ୍ଟ ଘୋଡ଼ାଇବା ଚଳିବ ନାହିଁ। ନବୀନ ପଟ୍ଟନାୟକ ଅର୍ଚ୍ଚନାକୁ ଘଣ୍ଟ।